ମହାଶିବରାତ୍ରିରେ ପ୍ରଭୁ ଶିବଙ୍କ ସାନ୍ନିଧ୍ୟ ଲାଭ କଲେ ପୁଣ୍ୟ ମିଳିଥାଏ। ଏହି ଦିବସରେ ମନ୍ଦିରରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ପରେ ଦୀପ ଜାଳି ପାଦୁକା ସେବନ ପାଇଁ ଶୁକ୍ରବାର ଭୋରୁ ରାତି ତମାମ ଶିବ ମନ୍ଦିରମାନଙ୍କରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଭକ୍ତ ଦିନ ତମାମ ଉପବାସ ରହି ରାତିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ଅପେକ୍ଷା କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଁ କୃଚ୍ଛ୍ର ସାଧନା କରିଥିବା ଦେଖିବାକୁ ମିଳିଥିଲା। ଏଥି ନିମନ୍ତେ ଭବାନୀପାଟଣା ତଥା ଏହାର ଆଖପାଖ ସମସ୍ତ ଶୈବପୀଠ ଗୁଡ଼ିକ ବେଶ୍ ଚଳଚଞ୍ଚଳ ସହିତ ଓମ୍ ନମଃ ଶିବାୟ ଧ୍ୱନିରେ ମୁଖରିତ ହୋଇଉଠିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ସହିତ ଶାନ୍ତି ଶୃଙ୍ଖଳା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପରିସର ଏବଂ ବାହାରେ ପୋଲିସ ମୁତୟନ ହୋଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭବାନୀପାଟଣା ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ଶିବ ମନ୍ଦିର, ବାଲୁକେଶ୍ୱର ମନ୍ଦିର, ବାଲାଜୀ ମନ୍ଦିର, ଜୟେଶ୍ୱର ମନ୍ଦିର ଭଳି ବିଭିନ୍ନ ଶୈବପୀଠ ମାନଙ୍କରେ ସକାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗିଥିଲା। ପୂଜାକୁ ଅଧିକ ଉପଭୋଗ କରିବା ପାଇଁ ବିଭିନ୍ନ ଶିବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କୁ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ ସହିତ ସନ୍ଧ୍ୟାରେ ଭଜନ କୀର୍ତ୍ତନ ମଧ୍ୟ ଆୟୋଜନ ହୋଇଥିଲା। ଭକ୍ତମାନଙ୍କ ପ୍ରବଳ ସମାଗମ ହେଉଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଆଜ୍ଞା, ଆଜି ଯେଉଁ ମହାଶିବରାତ୍ରି ପାଳନ କରାଯାଉଛି, ତା ବିଷୟରେ କ'ଣ କହିବେ ଆପଣ?
ମହାଶିବରାତ୍ର ହେଉଛି ବର୍ଷକୁ ଥରେ ପଡ଼େ। ମହାଶିବ ଶିବ ମହାଦେବଙ୍କର ପର୍ବ। ଜାଗର ସବୁ ବହୁ ସଂଖ୍ୟାରେ ଜାଗର ଜାଳନ୍ତି। ଜାଗର ଜାଳି ପୁରା ଶିବଙ୍କୁ ଦର୍ଶନ କରନ୍ତି, ମୋକ୍ଷ ଲାଭ କରେ। ଯେହେତୁ ଯାହାର ଆଶା କି ଭକ୍ତି ଭାବରେ ପୂରଣ କରିବା ପାଇଁ ସେ ଜାଗର ଜାଳି ବସନ୍ତି ଏବଂ ସେଇଦିନ ହରିହର ଭେଟ ହୁଏ। ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ ଆସନ୍ତି ଏବଂ ଶିବ ମହାପ୍ରଭୁ ଯାଆନ୍ତି। ହରିହର ଭେଟ ହୁଏ। ଭେଟ ହୋଇସାରିଲା ପରେ ହୋମ ହୁଏ। ହୋମ ହୁଏ ଏବଂ ହୋମ ହୋଇସାରିଲା ପରେ ହର ତାଙ୍କ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାଫଳରେ କି ଭକ୍ତମାନେ ଜଗି ବସିଥାନ୍ତି। ହଜାର ହଜାର ସଂଖ୍ୟାରେ ଦୀପ, ମହାଦୀପ ଜାଳି ଉଜାଗର ରୁହନ୍ତି।
ଆଜି ମହାଦୀପ କେତେବେଳେ ଉଠିବାର ଅଛି ସମୟ?
ମହାଦୀପ 8:20ରୁ 8:25 ମଧ୍ୟରେ।
ଆଉ ଆପଣ କର୍ତ୍ତା ହିସାବରେ ହୋମରେ ବସୁଛନ୍ତି, କେତେଟାରୁ କେତେଟା ପୂଜା ହେବ?
ପୂଜା ହେବ 11ଟାରୁ। ହରିହର ଭେଟ ସରିଲେ ଆମର ହୋମ ଯଜ୍ଞ ହୁଏ, ଯାହାଫଳରେ କି ବହୁତ ଦର୍ଶକ ମା ଭଉଣୀମାନେ ଆଶା କରିଥାନ୍ତି ପ୍ରତିବର୍ଷ ଆଉ ଦେଖନ୍ତି ମଧ୍ୟ, ଉପଭୋଗ କରନ୍ତି। ବହୁ ପରିମାଣରେ ଭକ୍ତ ଆସନ୍ତି।
ଆଜି ଯେଉଁ ମହାଶିବରାତ୍ରି ପାଳନ କରାଯାଉଛି, ସେ ଅବସରରେ ଆପଣମାନେ କେମିତି ମହାଶିବରାତ୍ରି ପାଳନ କଲେ ଆଉ ଏଇ ମନ୍ଦିରରେ ଆଜି ଆସି କ'ଣ ସବୁ ପୂରଣ କରୁଛନ୍ତି?
ନମସ୍କାର, ମୋ ନାଁ ସାବିତ୍ରୀ ମହାରଣା। ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣାର ପୁରୁଣାପଡ଼ା ସ୍ଥିତ ବାଲୁକେଶ୍ୱର ଶିବ ମନ୍ଦିରରେ। ଆଉ ସମସ୍ତେ ତ ଜାଣିଛନ୍ତି, ଆଜି ହେଉଛି ମହାଶିବରାତ୍ରି। ଆଉ ଭଗବାନ ଶିବଙ୍କର ଯେତିକି ବି ଭକ୍ତ ଅଛନ୍ତି, ଯେତିକି ବି ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଆଜି ଚାହୁଁଛନ୍ତି ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ସେଥିପାଇଁ ବହୁତ ଗୁଡ଼ିଏ, ଆପଣମାନେ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଭକ୍ତଙ୍କର ସମାଗମ ହେଇଛି। ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସତରେ ଗୋଟେ ଭଗବାନ ସତରେ ଯଦି ଆସିକି ଥାଆନ୍ତେ ବୋଲି ଭାବୁଛନ୍ତି ସମସ୍ତେ, ଯଦି ଭାବୁଛନ୍ତି ଯେ ଭଗବାନ ପୃଥିବୀରେ ଅଛନ୍ତି, ତାହେଲେ ଏଇ ଭକ୍ତମାନଙ୍କୁ ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ ଯେ ସତରେ ତାଙ୍କର ଶ୍ରଦ୍ଧା କେତେ ରହିଛି। ସେଇ ଶ୍ରଦ୍ଧାକୁ ଦେଖିକି ହିଁ ଭକ୍ତଙ୍କର ଭଗବାନ ଅଛନ୍ତି ବୋଲି ଆପଣମାନେ ଜାଣିପାରିବେ। ଆଉ ମହାଶିବରାତ୍ରି ଯେଉଁ ପାଳନ କରାଯାଉଛି, ସେଇ ମହାପ୍ରଭୁଙ୍କ ଲୀଳା, ଏଇ ଧରା ପୃଷ୍ଠ ହିଁ ହେଉଛି ସେଇ ମହାପ୍ରଭୁଙ୍କ ସୃଷ୍ଟି। ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ଛୋଟ ଜୀବ। ତ ତାଙ୍କର ଯଦି ଆଶୀର୍ବାଦ ରହିଲା, ତାହେଲେ ଆଗାମୀ ଦିନ ମଧ୍ୟ ବହୁତ ଭଲରେ କଟିବ। ଆଉ ତା ସହିତ ଆଜିର ଯେଉଁ ଜାଗର ରାତି ଆମେ ପାଳନ କରୁଛୁ, ସମସ୍ତେ ଦୀପ ଜାଳିଛନ୍ତି, ଫୁଲ ନୈବେଦ୍ୟ ଅର୍ପଣ ପୂର୍ବକ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଚାହୁଁଛନ୍ତି। ରାତି ସାରା ଉଜାଗର ରହି ତାଙ୍କର ଯାହା ବି ମନସ୍କାମନା ରହିଛି, ଭଗବାନଙ୍କ ପାଇଁ ଯାହା ବି ତାଙ୍କର ଭକ୍ତି ଭାବ ରହିଛି, ତାହା ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ, ଭଗବାନଙ୍କ ପାଖରେ ଢାଳି ଦେବା ପାଇଁ ତାଙ୍କ ମନରେ ପ୍ରାର୍ଥନା କରୁଛନ୍ତି।
ଭବାନୀପାଟଣାରୁ ହାରୁଣ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।